ଦେଶରେ ଦୁଇଟି କରୋନା ଟିକାକୁ ଗ୍ରୀନ୍ ସିଗ୍ନାଲ। କୋଭାକ୍ସିନ୍ ଓ କୋଭିସିଲ୍ଡକୁ ଅନୁମତି ଦେଲା ଡିସିଜିଆଇ। ପୂର୍ବରୁ ଜରୁରୀକାଳୀନ ଅନୁମତି ଦେଇଥିଲା ଏକ୍ସପର୍ଟ ପ୍ୟାନେଲ। ପ୍ରଥମ ପର୍ଯ୍ୟାୟରେ 3 କୋଟି କରୋନା ଯୋଦ୍ଧାଙ୍କୁ ମିଳିବ ମାଗଣା କୋଭିଡ ଟିକା। ଦେଶରେ ଦୁଇଟି କରୋନା ଟିକାକୁ ଗ୍ରୀନ୍ ସିଗ୍ନାଲ। 200 ତଳେ ରାଜ୍ୟରେ ଦୈନିକ କରୋନା ସଂକ୍ରମଣ। ଦିନକରେ 192 ଜଣ କରୋନା ପଜିଟିଭ୍ ଚିହ୍ନଟ। ଅନୁଗୁଳରୁ ସର୍ବାଧିକ 24 ଆକ୍ରାନ୍ତ। ସେପଟେ ଦେଶରେ 24 ଘଣ୍ଟାରେ 18,177 ନୂଆ ପଜିଟିଭ୍ ଚିହ୍ନଟ, 217 ଜଣଙ୍କର ମୃତ୍ୟୁ। ଚଳିତ ବର୍ଷ ପ୍ରତି ବିଷୟରେ 80 ମାର୍କର ପରୀକ୍ଷା ଦେବେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ। 50 ମାର୍କର ଅବଜେକ୍ଟିଭ, 30 ମାର୍କର ସବଜେକ୍ଟିଭ। 45ରୁ 50 ଦିନରେ ରେଜଲ୍ଟ। ଆସନ୍ତା 8 ତାରିଖରୁ ଦଶମ ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ ସହିତ ଖୋଲିବ ହଷ୍ଟେଲ। ରାଜ୍ୟରେ ଖୋଲିଲା ସବୁ ଦେବାଦେବୀ ମନ୍ଦିର। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ କରିଲେ ପୁରୀ ବାହାର ଭକ୍ତ। କଟକଣା ଭିତରେ ରାତି 8 ଯାଏଁ ଦର୍ଶନ ବ୍ୟବସ୍ଥା। ଲିଙ୍ଗରାଜ, ସମଲେଶ୍ୱରୀ ଓ ତାରାତାରିଣୀ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଚାଷୀ ଆନ୍ଦୋଳନର ବାହାରୁନି ସମାଧାନର ବାଟ। ସରକାରଙ୍କୁ ମିଳିତ ଚାଷୀ ସଂଗଠନର ଅଲ୍ଟିମେଟମ୍। କୃଷି ଆଇନ ରଦ୍ଦ ନହେଲେ ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ଟ୍ରାକ୍ଟର ପରେଡ୍। 4ରେ ସରକାରଙ୍କ ସହ ଆଲୋଚନା, 5ରେ ସୁପ୍ରିମକୋର୍ଟରେ ଶୁଣାଣି। ରାଜ୍ୟର ବିଭିନ୍ନ ବନାଞ୍ଚଳରେ ଚାଲିଛି ପକ୍ଷୀ ଗଣନା। ବ୍ରହ୍ମଗିରିରେ 4ଟି ଟିମ୍ କରୁଛି ନିୟୋଜିତ। ବିଶେଷଜ୍ଞ, ସ୍ୱେଚ୍ଛାସେବୀ, ବନ ବିଭାଗ କର୍ମଚାରୀ ସାମିଲ। ବାଲେଶ୍ୱର କୁଲଡିହା ରେଞ୍ଜ ଏବଂ ବାରିପଦାରେ ବି ଚାଲିଛି ପକ୍ଷୀ ଗଣନା।